ଆଜି ହେଉଛି 30 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ସୋମବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ମଘା ନକ୍ଷତ୍ରରେ ସକାଳ 6ଟା 18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ତିଥି ହେଉଛି ତ୍ରୟୋଦଶୀ, ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ। ତ୍ରୟୋଦଶୀ ତିଥିରେ ଯେଉଁମାନେ ଦେହତ୍ୟାଗ କରିଥିଲେ, ଆମ ତାଙ୍କର ଡେଥ୍ ହେଇଥିଲା, ସେମାନଙ୍କୁ ତ୍ରୟୋଦଶୀ ତିଥିରେ ଶ୍ରାଦ୍ଧ ଦେବା ବହୁତ ଶୁଭ ରହିବ। ଯଦି ଆମେ କେହି ଆମର ଘରରୁ ତ୍ରୟୋଦଶୀ ତିଥିରେ କେହି ବି ଯାଇନାହାନ୍ତି, ଡେଥ୍ ହେଇନି, ଆମେ କ'ଣ ଜାଣିଛନ୍ତି ପୂର୍ବରୁ କେତେ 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 ପୁରୁଷ ଧରି ଆମେ ଆସିଛନ୍ତି? ତ ଏଇଟା ନା, ଏଇଟା ହେଉଛି ଗୋଟେ ଶ୍ରଦ୍ଧାର ଶ୍ରାଦ୍ଧ। ଅପରପକ୍ଷର ଯେଉଁ ଶ୍ରାଦ୍ଧ ରହିଛି 15 ଦିନ, ଏଇଟା ଗୋଟେ ଶ୍ରଦ୍ଧାର କଥା। ଆମ ଜାତକରେ ଆମେ ପିତୃଦୋଷକୁ ଭୋଗ କରିଥାନ୍ତି, ବିଭିନ୍ନ ପ୍ରକାରର ପୀଡ଼ା ଆମ ଲାଇଫରେ ଆସିଥାଏ। ପୁରାଣରୁ ରହିଆସିଛି ବିଧି, ଏଇଟା ରହିଆସିଛି, ଦେବୀ ପକ୍ଷର 15 ଦିନ ପୂର୍ବରୁ ପିତୃପକ୍ଷ ରହିଛି। ଗୋଟେ ଛୋଟ କଦଳୀପତ୍ର, ମଞ୍ଜ କଦଳୀପତ୍ରରେ କିଛି ଅରୁଆ ଚାଉଳ, ମୁଠାଏ ଅରୁଆ ଚାଉଳ, ଗୁଡ଼, ଘିଅକୁ ମିକ୍ସ କରି ଆପଣ ପଶ୍ଚିମ ଦିଗରେ, ଦକ୍ଷିଣ ପଶ୍ଚିମ କୋଣରେ ଆପଣ ରଖିବେ। ଆପଣ ରଖିଲେ ପିତୃଲୋକମାନେ ଏହାକୁ ଶ୍ରଦ୍ଧାର ସହିତ, ଆମେ କହିବା ପିତୃଲୋକଙ୍କୁ ଆମେ ନାଁ ଜାଣିନାହାନ୍ତି, ଆମେ ଜେଜେବାପାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା ଆମେ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ସେଇଠୁ ଆମର ସୃଷ୍ଟି ଗୋଟେ ପିଢ଼ି ପରେ। ସେମିତି ଦିନ ଆମର ବି ଆସିବ କି ନାହିଁ? ଆମ ପରେ ଆମର ପିଲା, ତାଙ୍କ ପିଲା, ତାଙ୍କ ପିଲା, ଆମକୁ କେମିତି କିଏ ମନେ ରଖିବ? କେମିତି ହେଇଥାଏ ନା, ଦେଖନ୍ତୁ, ଗୋଟେ ଜାଗାରେ ନା ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା। ସେ ଜାଗାରେ କିଛି ବଡ଼ିକୁ, ଡେଡ଼୍ ବଡ଼ିକୁ ଆମେ ଚିହ୍ନି ପାରିନଥାନ୍ତି। ତାକୁ ମାନେ ସମସ୍ତଙ୍କୁ ଏକାଠି କରି ସେଠି ଅଗ୍ନିଦାହ ଦିଆଯାଇଥାଏ। ସେ ଜାଗାରେ କେବେ ଡେଥ୍ ହେଲା, ସେଇ ଦିନରୁ ତାର ରିଚୁଆଲ୍ସ, ଡେଥ୍ର ଯେଉଁ ରିଚୁଆଲ୍ସ, ସେଟା ହେଇପାରିଲା କି ଘରେ? କିଛି କିଛି ଶରୀର ଏମିତି ଅଛି ଯେଉଁଠିକି ବହୁତ ବଡ଼ ଭୂକମ୍ପ ହେଉଛି, ବହୁତ ଲୋକ ଚାଲି ଯାଉଛନ୍ତି, ତାଙ୍କର ଯେଉଁ ଆତ୍ମାଟା ଭଟକୁଛି କି ନାହିଁ? ତାଙ୍କୁ ଆମେ ଯେଉଁ ବିଧିପୂର୍ବକ ଭାବରେ ତାଙ୍କର ଆମେ ଯେଉଁ ଯେମିତି ଭାବରେ ତାଙ୍କ ରିଚୁଆଲ୍ସଟା ଆମେ କରିଥାନ୍ତି, ଜଣଙ୍କର ଡେଥ୍ ହେଲା ପରେ ହେଇପାରୁନି, ତ ସେଇ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ସେଥିପାଇଁ ତ ପିତୃପକ୍ଷ ହେଇଛି, ସେଥିପାଇଁ ତ ସେମାନେ ପିତୃ ଲୋକମାନେ ଧରାପୃଷ୍ଠକୁ ସେମାନଙ୍କର ଆସିଥାନ୍ତି। ଏଇ ସମୟରେ ସେମାନଙ୍କୁ ଶ୍ରାଦ୍ଧ ଦେଲେ ବହୁତ ଶୁଭ ହେଇଥାଏ। ଆମେ ଯଦି କିଛି ବି ଜାଣିନାହାନ୍ତି, ଦେଖନ୍ତୁ, ଭଗବାନ କେବେ ମନ୍ତ୍ର ପାଠରେ ଆବଶ୍ୟକ କରନ୍ତି? ଯଦି କରିଥାନ୍ତେ, ତେବେ ଦାସିଆ ହାତରୁ ନଡ଼ିଆ କେମିତି ଭଗବାନ ନେଲେ? ଖମ୍ବରୁ ଭଗବାନ କେମିତି ନରସିଂହ ବାହାରିଲେ? କେମିତି ମା ଲକ୍ଷ୍ମୀ କେମିତି ପ୍ରକଟ ହେଇଥିଲେ ଯେମିତି ମାର୍ଗଶିର ମାସ ଗୁରୁବାରରେ? କେମିତି ସେ କ'ଣ ମନ୍ତ୍ର ପାଠ କରି, ଜପ କରି ତାଙ୍କୁ ଆଣିଥିଲେ କି ନାଇଁ? ଶ୍ରଦ୍ଧା, ଭଲ ପାଇବା, ନିବିଡ଼ ସମ୍ପର୍କ ଭଲ ପାଇବାରୁ ହିଁ ଆସିଥାଏ, ମାନେ ଅନକଣ୍ଡିସନାଲ ଲଭ୍ ଯେଉଁଟାକୁ କହୁଛନ୍ତି ସେଇଟା। ପିତୃପକ୍ଷ ଚାଲିଛି। କେହି ବି ଯେଉଁମାନେ ବିବାହ କରିଛନ୍ତି, ସ୍ତ୍ରୀ ଲୋକ ଏଇଟା କରିପାରିବେ, ଝିଅ କରିପାରିବେ। ଶ୍ରାଦ୍ଧ ମାନେ ଆମେ, ମୁଁ କେଉଁଟା କହୁଛି ଶୁଣନ୍ତୁ। ଅରୁଆ ଚାଉଳ କିଛି ଆଣିବେ, ଗୁଡ଼ ଆଉ ଘିଅ ଆଣିଲେ, ମିକ୍ସ କରିଦେଲେ, କଦଳୀ ପତ୍ରର ଘରର ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଏହାକୁ ରଖିଲେ। କ'ଣ କହିବେ? ପିତୃଲୋକକୁ ଏଇଟା ମୁଁ ଅର୍ପଣ କରୁଛି, ଯାହା ମନ ଭିତରେ ଆସିବ। ତାକୁ ଦେଖିବେ ପକ୍ଷୀମାନେ ସବୁ ଆସିକି ଖାଇବେ, ପକ୍ଷୀ ରୂପରେ ସେମାନେ ଆସିଥିବେ। କାହାର ଆତ୍ମାଟା କେମିତି ଆସିକି ଖାଏ? ଆତ୍ମାକୁ ଆମେ ତ ଦେଖିପାରିବାନି ନା, ଅଦୃଶ୍ୟ। ତ ସେମାନେ ଆସିକି ଆଉ ଏକ ଶରୀର ଦ୍ୱାରା ସେମାନେ ପକ୍ଷୀମାନେ ଖାଇଥାନ୍ତି। ପକ୍ଷୀମାନେ ଖାଇଲେ, ଯଦି ସିମ୍ପଲ୍ ଲଜିକକୁ ଯେ ପକ୍ଷୀମାନେ ଖାଇଲେ କ'ଣ ସେଇଟା ଆମେ ପକ୍ଷୀଙ୍କୁ ଦେଲେନି କି? ସେଇଟା ସେମିତି ହିସାବରେ ଭାବନ୍ତୁ ନା। ତ ଏଇଟା ଯେତେବେଳେ ଆମ ମାଇଣ୍ଡରେ ଏଇ କନସେପ୍ଟ ଆସିଗଲା କି ଆମେ ପିତୃପକ୍ଷରେ ଏଇଟା ଆମେ ଦବା କରିବା, ତ ସେ କ୍ଷେତ୍ରରେ ପିତୃଲୋକଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଆମର ଜାତକରେ ରାହୁଙ୍କର ପ୍ରତିକାର ଏବଂ ଶନିଙ୍କର ପ୍ରତିକାର ମଧ୍ୟ ହୋଇପାରିବ। ଆମର ଯଦି ଜାତକରେ ପିତୃଦୋଷ ଥିବ, ଖାଲି କ'ଣ ନାରୀମାନେ କାହିଁ କରିପାରିବେନି? ନାରୀମାନଙ୍କ ଜାତକରେ କ'ଣ ପିତୃଦୋଷ ନାହିଁ? ଝିଅମାନଙ୍କ ଜାତକରେ ପିତୃଦୋଷ ନାହିଁ? ଅଛି କି ନାହିଁ? ତେଣୁ ଏଟାରେ କିଛି ନାହିଁ, ଏଇଟା ହେଉଛି ଗୋଟେ ଶ୍ରଦ୍ଧା, ଏଇଟା ଗୋଟେ ରିମେଡ଼ି। ଏଟାକୁ ଆପଣ କରନ୍ତୁ, ଆପଣଙ୍କର ଲାଇଫରେ ପରିବର୍ତ୍ତନ ବହୁତ ଭଲ ହେବ। ଗୀତା ପାଠ କରିବାକୁ ଭୁଲିବେନି, ଦକ୍ଷିଣ ଦିଗରେ ପିତୃଲୋକଙ୍କୁ ଜଳ ଦେବାକୁ ଭୁଲିବେ ନାହିଁ। କୌଣସି ନୂଆ ଜିନିଷ ସପିଂ କରିବେନି, ଅନଲାଇନ୍ ଅର୍ଡ଼ର ବି କରିବେନି, ରହିଯିବେ ଟିକେ, ସରିଯାଉ ଅମାବାସ୍ୟା। ପିତୃପକ୍ଷରେ ନୂଆ କାର୍ଯ୍ୟ, ରିଚୁଆଲ୍ସ କିଛି ବି ହୁଏନି।
ଏସବୁକୁ ଯଦି ମାନିବେ, ଟିକେ ଟିକେ ମାନି ନିଅନ୍ତୁ, ଭଲ ହେବ। କିଛି ଏଥିରେ ମାନେ କଠୋର କଠିନ କଷ୍ଟ କିଛି ନାହିଁ। ଆମେ ଘଣ୍ଟା ଘଣ୍ଟା ବସିକି କୌଣସି ଜାଗାରେ ଆମେ ବନ୍ଦୀ ହେଇକି ରହୁନାହାନ୍ତି। କେତେ ସମୟ ଲାଗିବ? ଆମ ଘରେ ଆମେ ରୋଷେଇ କରୁଛନ୍ତି, ସେଇଥିରୁ ରୋଷେଇ ଘରେ ଥିବ ଘିଅ ଥିବ, ଗୁଡ଼ ଥିବ, ଅରୁଆ ଚାଉଳ ନେଲେ ଦେଇଦେଲେ, ସରିଲା କଥା। ଶ୍ରଦ୍ଧାର ସହିତ, ବିନା ଭଲ ପାଇବା ନାହିଁ ତ ଦେବେ ନାହିଁ, କିଛି କାର୍ଯ୍ୟ ହେବନି। ଯେଉଁଠି ଭଲ ପାଇବାର ଶ୍ରଦ୍ଧାର କାର୍ଯ୍ୟ କିଛି ହୁଏନି, ସେଠି ଏ ବ୍ରହ୍ମାଣ୍ଡର ଯେ ଶକ୍ତି ଅଛି ସେ ଜାଣିପାରିବ ଆମେ କେତେ ଭାବରେ ଆମ ଭିତରେ ଅଛି। ୟୁନିଭର୍ସ ସବୁ ଏନର୍ଜି ନା, ତ ସେଟାକୁ ଆପଣ ଶ୍ରଦ୍ଧାର ସହିତ କରିବେ। ଯଦି ଶ୍ରଦ୍ଧା ନାହିଁ, ଇଚ୍ଛା ନାହିଁ, ବିଲକୁଲ କରିବେନି, କିଛି ନାହିଁ। ଶ୍ରଦ୍ଧାରେ କରିବେ, ରେଜଲ୍ଟ ଆପଣ ପାଇବେ, ଆପଣଙ୍କ କର୍ମର ପରିବର୍ତ୍ତନ ହେବ। ମଘା ନକ୍ଷତ୍ରରେ ଚନ୍ଦ୍ରମା 6ଟା 18 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ଆସିବେ। ସକାଳ 7ଟା 9ରୁ 8ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 40ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 8ଟା 50ରୁ 11ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 57ରୁ 11ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନୂତନ ଭାବରେ ନୂଆ କନସେପ୍ଟ ମାଇଣ୍ଡକୁ ଆସିବ। ଆପଣ ଷ୍ଟୋରି ଲେଖୁଛନ୍ତି, ଆପଣ ଗୀତ ଲେଖୁଛନ୍ତି, ସ୍ୱର ଦେଉଛନ୍ତି, ଆପଣ କୌଣସି ଏକ ଆଉ ଜଣେ କାର୍ଯ୍ୟ କରୁଛି, ଆପଣ ଡାଇରେକ୍ଟର ଅଛନ୍ତି, ଖାଲି ଫିଲ୍ମର ଡାଇରେକ୍ଟର, ସିରିଏଲ ଡାଇରେକ୍ଟର ନୁହେଁ। ଆମେ ଜଣକୁ କହିବା ତୁ ଏଇ ଟାଇପ୍ର କାର୍ଯ୍ୟ କର, ଆମେ ହେଲେ ତା ଡାଇରେକ୍ଟର, ଆମେ ତାକୁ ଡିରେକ୍ସନ୍ ଦେଉଛନ୍ତି ନା। ତ ଯେଉଁମାନେ ସବୁ ଡିରେକ୍ଟରର କାର୍ଯ୍ୟ କରୁଛନ୍ତି, ନୂଆ ଆଇଡ଼ିଆ ମାଇଣ୍ଡ ଭିତରକୁ ଆସିବ। ଯେଉଁମାନେ ଗୀତ ଲେଖାଲେଖି କରୁଛନ୍ତି, ଯଦି ଆଜି ସେମାନଙ୍କର ନୂଆ ଗୀତ ତାଙ୍କ ମାଇଣ୍ଡକୁ ଆସିଲା ଆଉ ଗୀତ ଲେଖିଲେ, ସେ ଗୀତ ବହୁତ ହିଟ୍ ହେବ। କୌଣସି କାର୍ଯ୍ୟ ଯଦି ଆମେ ଡିରେକ୍ସନ୍ ହିସାବରେ କାର୍ଯ୍ୟ କରୁଛନ୍ତି, ଆମେ ଜଣକୁ ଡିରେକ୍ସନ୍ ଦେଉଛନ୍ତି, ତ ସେଇ କ୍ଷେତ୍ରରେ ଆମେ ଦେଇଥିବା ଆଇଡ଼ିଆ, କରିଥିବା କଥା, କରିଥିବା କାର୍ଯ୍ୟରେ ଚାର ଚାନ୍ଦ ଲାଗିବ ଫ୍ୟୁଚରରେ। ଆଜି କରିଥିବା କାର୍ଯ୍ୟ, ଆମେ ଆଜି ପାଠ ପଢ଼ିଲେ 6 ମାସ ପରେ ରେଜଲ୍ଟ ବାହାରୁଛି, ଏକ୍ଜାମ୍ ହେଉଛି କି ନାହିଁ? ଆଜି ପାଠ ପଢ଼ିଲେ କ'ଣ ଆଜି ଏକ୍ଜାମ୍ ହେଉଛି କି ନା? ଆଜି କରିଥିବା କାର୍ଯ୍ୟ ରେଜଲ୍ଟ ଆପଣଙ୍କୁ ଫ୍ୟୁଚରରେ ଦେବ। ଆପଣଙ୍କର ମିଟିଂ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କର ସନ୍ତାନ କ୍ଷେତ୍ରର ପାର୍ଟସ, ଯଦି ସନ୍ତାନକୁ ନେଇ କିଛି ଚିନ୍ତା ଥିଲା, କିଛି ଡାଉଟ୍ ଥିଲା ବା ସନ୍ତାନକୁ ନେଇ କିଛି ସମସ୍ୟା ଥିଲା, ଏହା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। ଲଭ୍ ଲାଇଫ୍ରେ ଅଛ, ଆପଣଙ୍କୁ ସାକ୍ଷାତ କରିବାର ଅଛି ଆପଣଙ୍କର ଲଭ୍ ପାର୍ଟନରକୁ। କୌଣସି ଜାଗାରେ ପ୍ରକାଶ କରିବନି ମୁଁ ଆଜି ଦେଖା କରିବାକୁ ଯାଉଛି, ଏଠି ଲଞ୍ଚରେ ଯାଉଛି, ଏଠି ଡିନରରେ ଯାଉଛି, ଏଠି ଲଙ୍ଗ ଡ୍ରାଇଭ୍ରେ ଯାଉଛି। ଯେତେ ଗୁପ୍ତ ରଖିବ ଲଭ୍ ଲାଇଫ୍କୁ, ସେଟା ସେତେ ଚିକ୍କଣ ହେଇକି ରହିବ। ଆପଣ କହିବେ ପ୍ରୋବ୍ଲେମ୍ ଆଡ଼କୁ ଜିନିଷ ଯିବ। ତେଣୁ ଚୁପ୍ ରଖିବେ, ବନ୍ଦ ରଖିବେ, ନିଜ ଭିତରେ ରଖିବେ ଲଭ୍ ଲାଇଫ୍କୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଲଭ୍ ଲାଇଫ୍ ଭଲ ଅଛି, ପ୍ରକାଶ କଲେ ପ୍ରୋବ୍ଲେମ୍ ହେଲା ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଯାତ୍ରା ଶୁଭ ରହିବ, ଗାଡ଼ି ବି ବହୁତ ଭଲ ଭାବରେ ଆପଣ ଚଲାଇବେ। କର୍ମକ୍ଷେତ୍ର ପାଇଁ ଯଦି ଯାତ୍ରା କରୁଛନ୍ତି, ସମାଜ ସେବା ପାଇଁ ଯଦି ଯାତ୍ରା କରୁଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା 100% ଆପଣଙ୍କ ସହିତ ରହିବ ଏବଂ ଏ ଯାତ୍ରା ଶୁଭ ରହିବ। କୌଣସି ଭାବରେ ଆପଣଙ୍କୁ କେହି ବି ବିରୋଧ କରିବାର ଯେଉଁ ଭୟ, ଆପଣଙ୍କ ଭିତରେ କିଛି ଗୋଟେ ଭୟ ଆଜି ଦେଖାଦେବ। କେମିତି କେଉଁ ଭୟ ଦେଖାଦେବ? ଆପଣଙ୍କର କାହାକୁ ଆପଣ ଟଙ୍କା ଦେଇଛନ୍ତି ଜାଗାର ରେଜିଷ୍ଟ୍ରି କରିବା ପାଇଁ, ଘର କରିବା ପାଇଁ, ଗାଡ଼ି କିଣିବା ପାଇଁ ବା ଘର ଗାଡ଼ିର ପାଇଁ ଟଙ୍କା ଦିଆଯାଇଛି, ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କୁ ଆପଣ ଟଙ୍କା ଦେଇଛନ୍ତି, ଆପଣ ଇନସିକ୍ୟୁର ଫିଲ୍ କରିବେ ଆଜି। ଆପଣଙ୍କୁ ଲାଗିବ ବହୁତ ଡାଉଟ୍ ଆଜି ମନ ଭିତରେ ଆସିବ, ସାଙ୍ଗ ଦେବନି କି, ଜାଗା ରେଜିଷ୍ଟ୍ରି ହେଇପାରିବନି କି, ଏ ଟଙ୍କା ଇଏ ନେଇଗଲେ କି, ଏଇଭଳି ମାଇଣ୍ଡ ଆସିବ। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, କିନ୍ତୁ ମାଇଣ୍ଡରେ ଆପଣଙ୍କର ଡାଉଟ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6।
80% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଟିକେ ଲେଟ୍ରେ ହେବ। ଆପଣଙ୍କୁ ଜଣେ କହିଥିବେ 5 ମିନିଟ୍ ପରେ ଫୋନ୍ କରୁଛି, କିନ୍ତୁ ଆପଣଙ୍କୁ 50 ମିନିଟ୍ ନେଇଯାଇପାରନ୍ତି। ଆଜି ଆପଣ ଧୈର୍ଯ୍ୟ ରଖିବେ, କଥାବାର୍ତ୍ତାର ଧୈର୍ଯ୍ୟ ରଖିବେ, ଫୋନ୍ରେ କଥା ହେବାର ଧୈର୍ଯ୍ୟ ରଖିବେ। ଧୈର୍ଯ୍ୟ ନ ରଖିଲେ, ପେସେନ୍ସ ନ ରହିଲେ ନା, ସେଇଟା ପ୍ରୋବ୍ଲେମ୍ ହେବ, ଆପଣ କଷ୍ଟ ପାଇବେ। ତେଣୁ ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରିବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ସୋସିଆଲ ମିଡ଼ିଆର ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ସମ୍ମାନ ଆପଣଙ୍କର ବହୁତ ବଢ଼ିବ। ଆପଣଙ୍କୁ ସମ୍ମାନରେ ସମ୍ମାନିତ ହେବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଖରେ ଫୋନ୍ ରହିବ। ଅନଲାଇନ୍ ସପିଂ କିଛି ହୋଇପାରେ ବା କିଛି ଆପଣଙ୍କର ପୋଷ୍ଟାଲରେ, କୋରିଅରରେ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ରହିବ ଆପଣଙ୍କ ଦିନ। କର୍କଟ ରାଶି, ପ୍ରୋବ୍ଲେମ୍ ରହିଛି ଆଜି। ଫାଷ୍ଟରୁ ପ୍ରୋବ୍ଲେମ୍ କହିଲେ ମନ କଷ୍ଟ କରିବେନି, ସତର୍କ ରହିଯିବେ। ପ୍ରୋବ୍ଲେମ୍ କେମିତି ନା, ପିଲାମାନେ ସବୁ ଗେମ୍ ଖେଳୁଛ ମୋବାଇଲରେ, ସବୁ ବିଭିନ୍ନ ପ୍ରକାରର ଗେମ୍ ଅଛି। ଟଙ୍କା ଲଗେଇଲେ ଟଙ୍କା ବଢ଼ିବ, ଆଜି ଟଙ୍କା ଲଗେଇଲେ ଟଙ୍କା କମିବ, ଲସ୍ ଆଜି ରହିଛି। ଚିନ୍ତା ବଢ଼ିବ। ଲୋଭ ତ ଜମା ବି କରିବେନି। ଅନଲାଇନ୍ ଗେମ୍ ଯଦି ଖେଳୁଛ, ବିଲକୁଲ ନାହିଁ। ଦେଖି ଚାହିଁକି, ବହୁତ ଏକ୍ସପର୍ଟ ଅଛ, ତଥାପି ଆପଣ ହାରିଯିବେ, ତଥାପି ଆପଣ ଲସ୍ରେ ପଡ଼ିଯାଇପାରିବେ, କାରଣ ସମୟ ସେମିତି ରହିଛି, ଷ୍ଟାର ପୋଜିସନ୍ ସେମିତି ଅଛନ୍ତି। ଚିନ୍ତା ଅଧିକ ବଢ଼ିବ। ଟଙ୍କା ଦେଲା ପରେ ମୁଣ୍ଡକୁ ବୁଦ୍ଧି ଆସିବ। ଆଜି ଦେଇ ତ ଦେବେ ପୁରା ଗୋଟେ ଜୋସ୍ରେ, କିନ୍ତୁ ହୋସ୍ ଆସିବ ଦେଇ ସାରିଲା ପରେ ଆପଣଙ୍କର। ତେଣୁ ଦେବା ବେଳକୁ ହୋସ୍ରେ ଦେବେ। କୌଣସି ଜାଗାରେ ପେ କରୁଛନ୍ତି, ହୋସ୍ରେ। କୌଣସି ଜିନିଷ ଆପଣଙ୍କର କଥାର କହିବାର ସମୟରେ, ଫୋନ୍ର କଥା ନୁହେଁ, ସାମ୍ନାସାମ୍ନି କଥା କହିବା ସମୟରେ କିଛି ପ୍ରୋବ୍ଲେମ୍ କେଉଁଠି ଦେଖାଦେଇପାରେ। ଆପଣ ଜାଣିଥିବେ ସତ ଜିନିଷ, ଠିକ୍ ଜାଣିଥିବେ, କିନ୍ତୁ ଆନ୍ସର ଦେଲା ବେଳକୁ ଗଡ଼ବଡ଼ ହେଇଯିବ। ସେଇ ଜାଗାରେ ସାମ୍ନା ବ୍ୟକ୍ତି କଥାକୁ ଧରି ବସିବ ଏବଂ ପ୍ରୋବ୍ଲେମ୍ ହେଲା। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ କିଛି ରହିଛି, ବିଜନେସରେ କିଛି ଲସ୍ ରହିଛି, ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ। କୌଣସି ବ୍ୟକ୍ତିର ନଜର ଆପଣଙ୍କ ଉପରେ ଆଜି ପୁରା ରହିବ। କୌଣସି କ୍ଷେତ୍ରରେ କୁଆଡ଼େ ଯାଉଛ, କ'ଣ କରୁଛ, କାହା ସହିତ କଥା ହେଉଛ, ଆପଣଙ୍କ ଉପରେ ନଜର, କେହି ଜଣେ ବୟସ୍କ ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ରହିବ। ଆପଣ ବି ଯଦି ବୟସ୍କ ଥିବେ, ତଥାପି ତାଙ୍କଠୁ 2 ବର୍ଷ ବି ବଡ଼, ମାନେ ସବୁବେଳେ ଦେଖିବେ ଆପଣଙ୍କର ବୟସରେ ବଡ଼ ଥିବା କୌଣସି ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ଆଜି ରହିବ। ଯେତେ ଆର୍ଗୁମେଣ୍ଟରୁ ବନ୍ଦ ରହିବ, ଚୁପ୍ ରହିବ ନା, ସାମ୍ନା ବ୍ୟକ୍ତିର ଭ୍ୟାଲୁ ରହିବନି। ସେମିତି ନିଜକୁ କରିବାକୁ ଚେଷ୍ଟା କରିବ, କିଛିଟା ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ବହୁତ ଖୁସି ରହିବ, ବିଜନେସ୍ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଇଫଷ୍ଟାଇଲକୁ ବଦଳାଇବେ, ଇମୋସନ୍ ପାର୍ଟ ଆଜି ରହିବ, କିନ୍ତୁ କୌଣସି ଏକ ଦୂର ସ୍ଥାନରେ ଥିବା ବ୍ୟକ୍ତିଙ୍କୁ ନେଇ ମନରେ ଭୟ ଆସିବ। ବିଜନେସ୍ କ୍ଷେତ୍ର ଭଲ ରହିବ, କିନ୍ତୁ ବିଜନେସ୍ରେ ଗୋଟେ ଡାଉଟ୍ ରହିବ। ଲାଇଫ୍ ପାର୍ଟନରକୁ ନେଇ ବହୁତ ଭଲ ରହିବ, ପୁଣି କ'ଣ କାରଣ ଯୋଗୁଁ ଲାଇଫ୍ ପାର୍ଟନରକୁ ଟିକେ ଡରିଯିବେ। ତ ଏହିଭଳି ଭାବେ ରହିବ। ସାମାନ୍ୟ କିଛି ଗୋଟେ ଡିଷ୍ଟର୍ବ ମାଇଣ୍ଡ ଭିତରେ ରହିପାରେ, ମାନେ କାର୍ଯ୍ୟକୁ କରିବେ ପୁଣି ଭୟ ଭିତରେ କରିବେ। ମାନେ ଆପଣ କେମିତି ମାନେ ଜିମ୍ ଯିବେ, ସେ ଜାଗାରେ ୱେଟ୍କୁ ଦେଖିଲେ ଆପଣଙ୍କର ଡର ଆସିବ, କହିବେ ନାଇଁ ମୁଁ ଏଠୁ ଛାଡ଼ୁଛି। ଏକ୍ଜାମ୍ପଲ୍ ଦେଲି, ଦିନଟା ଏମିତି କଟିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଚୋରିର ସମ୍ଭାବନା ରହିଛି, ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ, ମନରେ ଅଶାନ୍ତି ଆସିବ, ପାଦରେ ଆଘାତ ଲାଗିପାରେ, ନିଦ ଭଲ ଭାବରେ ଆଜି ହେବ ନାହିଁ, କୌଣସି ଏକ ବେଡରୁମ୍ର ଜିନିଷ ନଷ୍ଟ ହୋଇପାରେ, କିଛି ପ୍ରୋବ୍ଲେମ୍ ରହିଛି, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, କାର୍ଯ୍ୟକ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ଆପଣ ହେବେ, ବହୁତ ପ୍ରକାରର ସମସ୍ୟାରୁ ଆପଣ ବାହାରି ଆସିବେ, ଲାଭବାନ, ପ୍ରଚୁର ଧନ ମିଳିବ, ପ୍ରଚୁର ଧନ, ଉପହାର ମିଳିବ, ଖୁସି ମିଳିବ। ଉପହାର ମାନେ ଦେଖନ୍ତୁ ନା, ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଆପଣ ବହୁତ ଦୁଃଖୀ ଅଛନ୍ତି, ଆପଣଙ୍କୁ ଗୋଟେ ସୁନ୍ଦର କଥା କହି ଆପଣଙ୍କର ଦୁଃଖକୁ ରିମୁଭ୍ କଲେ, ସେଇଟା ବି ଉପହାର ହେଲା। ଉପହାର ନୁହଁ କି କୌଣସି ବସ୍ତୁ, ଜିନିଷ, ଦ୍ରବ୍ୟ ଆପଣଙ୍କୁ ଦିଆଗଲା ସେ କ୍ଷେତ୍ରରେ, କିନ୍ତୁ ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁତ ବିଜି ରହିବେ, ନୂତନ କାର୍ଯ୍ୟ ପାଖକୁ ଆସିବ, ରେଷ୍ଟଲେସ୍ ରହିବେ, ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ସମ୍ମାନ ମିଳିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା। କିନ୍ତୁ ଆପଣଙ୍କୁ କେହି ଜଣେ ନଜର କରିଥିବେ, ଆପଣଙ୍କର ବନ୍ଧୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ହରାଇବା ପାଇଁ, ଅଟକେଇବା ପାଇଁ ବା ଆପଣଙ୍କର ଦୋଷ ତ୍ରୁଟିକୁ ବାହାର କରିବା ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ବି ଖୁସି ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଏବଂ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଘରଠୁ ବାହାର ସବୁଠି ଭଲ ପାଇବା ମିଳିବ, ଘରଠୁ ବାହାର ସବୁଠି ସମ୍ମାନ ମିଳିବ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ ଚିନ୍ତା ବଢ଼ିବ, ବିବାଦୀୟ ପରିସ୍ଥିତି ଦେଖାଦେବ, ନିଜେ ଭୁଲ କରିବେ, ଅନୁତାପ କରିବେ, ନିଜେ ଭୁଲ କରି ନିଜ ଦ୍ୱାରା କଷ୍ଟ ପାଇବେ। ତେଣୁ କେମିତି ଭୁଲ ନ ହେବ ତାକୁ ଆପଣ ନଜରରେ ରଖିବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ପାଇଁ ବହୁତ ପ୍ଲାନିଂ କରିବେ, କିନ୍ତୁ କିଛିଟା ବାଧା ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା, ପାର୍ଟନରଙ୍କର ହେଲ୍ଥର ପ୍ରୋବ୍ଲେମ୍, ବିଜନେସ୍ର କଷ୍ଟ, ଶାରୀରିକ ପୀଡ଼ା, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଚୋରିର ସମ୍ଭାବନା ରହିଛି, ଧାଁ ଦୌଡ଼ ବହୁତ ଅଧିକ ରହିବ, ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ, ଏ ବିଭିନ୍ନ ପ୍ରକାରର କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍କୁ ନେଇ ବିଜନେସ୍ କରିବାର ଥିଲା, ଆପଣଙ୍କୁ ଆଜି ଲୋନ୍ ମିଳିଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟରେ ଖୁସି, ବ୍ୟବସାୟକୁ ନେଇ ଯେଉଁ ଟେନସନ୍ ଥିଲା ସେଠୁ କିଛି ବାହାରି ଆସିବେ। କୌଣସି ଏକ ମାନେ ଆଶା ଆପଣଙ୍କୁ ଦେଖାଦେବ କି ନାଇଁ, ଏଇ ଦିଗରୁ ଗୋଟେ ଆଲୋକ ଆସିବ ଯେଉଁଟାକି ମୋତେ ରାସ୍ତା ଦେଖେଇବ। ତ ସେଇଭଳି ଭାବରେ ଦିନ ରହିଛି। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ବହୁତ ଲୋକ ସମ୍ପର୍କରେ ଆପଣ ଆସିବେ। ବିଜନେସ୍ ଡିଲ୍ ମଧ୍ୟ ବହୁତ ଭଲ ହେବ। ଶିକ୍ଷା କିଛି ମାତ୍ରାରେ ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟ ମଧ୍ୟ କିଛି ପୀଡ଼ାଦାୟକ, ଥଣ୍ଡାଜନିତ ସମସ୍ୟା ବା ମାନସିକ ସ୍ତରରେ କିଛି କଷ୍ଟ ଦେଖାଦେଇପାରେ। ଯେଉଁମାନେ ରିହାବ ସେଣ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, କଷ୍ଟ ରହିବ, ଚିଡ଼ଚିଡ଼ା ଭାବ, ଲଭ୍ ଲାଇଫ୍କୁ ନେଇ ସମସ୍ୟା ରହିଛି, ସନ୍ତାନକୁ ନେଇ କଷ୍ଟ ରହିବ, ପେଟରେ ସମସ୍ୟା ଦେଖାଦେଇପାରେ, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି, କଥା ଏପଟ ସେପଟକୁ ନେଇ ସମସ୍ୟା ଆସିବ, ହସ୍ପିଟାଲ ଯାଇପାରନ୍ତି, ଅପରେସନର ସମ୍ଭାବନା ସହିତ ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। କୌଣସି ଏକ ଭୟ ମନ ଭିତରେ ସ୍ୱାସ୍ଥ୍ୟ, ରୋଗ, ଋଣ, ଭଲ ପାଇବାକୁ ନେଇ ରହିବ, ଇନସିକ୍योର ଫିଲ୍ କରିବେ ପ୍ରତ୍ୟେକ ରିଲେସନସିପ୍କୁ ନେଇ, ରିଲେସନସିପ୍ର କଷ୍ଟ ରହିଛି ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।